ନୂଆପଡ଼ାରେ ସତେ ଯେମିତି ସରୁନି ବାଘ ଆତଙ୍କ। ଗାଁ ମୁହାଁ ଆଉ ଗୋଟିଏ ବାଘ ଏବଂ ୟାପରେ ଆତଙ୍କ ଆହୁରି ବଢିଯାଇଛି। ସଦର ରେଞ୍ଜ ଧରମବନ୍ଧା ସେକ୍ସନ କୋଦପାଲି ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳୁଛି। ବାଘ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକମାନେ। ରାତିରେ ଗୋଟିଏ କଲରାପତରିଆ ବାଘକୁ ବନ ବିଭାଗ ଧରି ବି ଥିଲା ଏବଂ ଏବେ ପୁଣି ଗୋଟିଏ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଲୋକମାନେ ବଡ଼ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଗୋଟିଏ ବାଘ ସେଠି ଆତଙ୍କ ମଚଉଥିଲା, ଦୁଇ ଜଣଙ୍କୁ ମାରିବା ଏବଂ ଜଣଙ୍କୁ ଆହତ କରିବାର ମଧ୍ୟ ଅଭିଯୋଗ ରହିଥିଲା। ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟାରେ, କାଲି ରାତିରେ ବନ ବିଭାଗ ଗୋଟିଏ ବାଘକୁ, କଲରାପତରିଆ ବାଘକୁ ଧରିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଏବେ ଗ୍ରାମବାସୀମାନେ ପୁଣି ଅଭିଯୋଗ କରିଛନ୍ତି ଯେ ସେମାନେ ଆଉ ଗୋଟିଏ ବାଘକୁ ବୁଲୁଥିବାର ଦେଖିଛନ୍ତି। ମାୟାଧର ସରାଫ ଆମର ସହଯୋଗୀ ନୂଆପଡ଼ାରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ମାୟାଧର, ପୁଣି ଏ ବାଘ କୁଆଡୁ ଆସିଲା? ବୋଧେ ଠିକ ଭାବରେ ଯୋଗାଯୋଗ ହେଇପାରୁନି। ଆମେ ଚେଷ୍ଟା କରୁଛୁ ମାୟାଧରଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ, ନୂଆପଡ଼ାର ଧରମବନ୍ଧାର ଏ ଅଞ୍ଚଳରେ ସତେ ଯେମିତି ବାଘ ଆତଙ୍କ ସରୁ ହିଁ ନାହିଁ। ଗୋଟିଏ ବାଘକୁ ଗତକାଲି ବନ ବିଭାଗ କାବୁ କରିଥିଲା ଏବଂ ଆଜି ଆଉ ଗୋଟିଏ ବାଘକୁ ଗାଁ ଲୋକେ ଦେଖିଥିବା, ବୁଲୁଥିବାର ଦେଖିଥିବା ବନ ବିଭାଗକୁ ସେମାନେ ଖବର ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ। କାଲି ଯୋଉ ବାଘଟିକୁ ଧରାଯାଇଥିଲା, ସେ ବାଘ ଦୁଇଟି ଲୋକଙ୍କୁ ଆକ୍ରମଣ କରିଥିଲା, ଦୁଇ ଜଣଙ୍କୁ ମାରି ଦେଇଥିଲା, ଜଣଙ୍କୁ ଆହତ କରିଥିଲା, ଏ ଖବର ବି ଆସିଥିଲା। ଏବଂ କାଲି ସନ୍ଧ୍ୟାରେ ଆମେ ଆପଣଙ୍କୁ ଚିତ୍ର ବି ଦେଖେଇଥିଲୁ ଯେ କେମିତି ସେ ବାଘଟି ଗୋଟିଏ ଘରର ଛାତ ଉପରେ ଥିଲା, ସେ ଚିତ୍ର ବି ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ତାକୁ କାବୁ କରିନେଇଥିଲା। କିନ୍ତୁ ଏବେ ଗାଁ ଲୋକମାନେ ପୁଣି ଅଭିଯୋଗ କରିଛନ୍ତି, ସେମାନେ ଆଉ ଗୋଟିଏ ବାଘକୁ ବୁଲୁଥିବା ଦେଖିଛନ୍ତି। ମାୟାଧର ଆମ ସହିତ ଯୋଡ଼ି ହେଲେଣି। ମାୟାଧର, ଏ ବାଘ ପୁଣି କୁଆଡୁ ଆସିଲା?
ଦେଖନ୍ତୁ ସୁନନ୍ଦନ, କିଛି ସମୟ ତଳେ ଆମେ ସେ ଗାଁକୁ ଯାଇଥିଲୁ, ଯୋଉ ଗାଁର ଗତ ରାତିରେ ବାଘ ଗାଁ ଗୋଟେ ଛାତ ଉପରେ ଚଢି ଯାଇଥିଲା, ଗୋଟେ ଘର ଭିତରୁ ତାକୁ ଉଦ୍ଧାର କରାଯାଇଥିଲା, ଜନ୍ତାରେ ପଡିଥିଲା। ସେ ଖବର ପଡିଲା ପରେ ଆମେ ଅଧଘଣ୍ଟା ତଳେ ସେ ଗାଁକୁ ପହଞ୍ଚିଥିଲୁ। ସେ ଗାଁ ତଥା ଆଗ ସିଲିଆରୀ ବାହାରା, କୋଦପାଲି ଗାଁ ସବୁ ବୁଲାବୁଲି କରିଥିଲୁ। ଆମେ ଯେତେବେଳେ ଫେରିଛୁ, ଗାଁ ଛାଡିଥିଲୁ, ସେଠୁ ମାନେ ଗାଁ ଲୋକ ଆମକୁ ଫୋନ କରି ଜଣାଇଥିଲେ ଯେ ଗାଁର ପାଖେ ଯୋଉ ଅଛି ଜଙ୍ଗଲ, ଜଙ୍ଗଲ ପାଖରେ ଗୋଟେ କଲରାପତରିଆ ବାଘ ବୁଲୁଥିବାର ସେମାନେ ଦେଖିଛନ୍ତି ଆଉ ତାଙ୍କର ଆବାଜ ଶୁଣିଛନ୍ତି। କିନ୍ତୁ ଯେହେତୁ ଗତକାଲି ଏବଂ ପରଦିନ ଅଞ୍ଚଳରେ ବାଘ ଆତଙ୍କ ଖେଳିଥିଲା, ଲୋକଙ୍କୁ ଆକ୍ରମଣ କରିଥିଲା, ଲୋକଙ୍କୁ ମାରି ଖାଇଥିଲା, ଏ ଘଟଣା ପରେ ପୁଣି ଆଜି ଯେତେବେଳେ ବାଘ ଲୋକେ ଦେଖିଛନ୍ତି, ଲୋକେ ଭୟଭୀତ ଅଛନ୍ତି। ଖବର ହେଲା ପରେ ବନ ବିଭାଗର ଗୋଟେ ଟିମ୍ ସେ ଗାଁକୁ ଯାଇଛି, ପହଞ୍ଚି ଲୋକମାନଙ୍କୁ ବୁଝାବୁଝି କରୁଛି ବାଘକୁ କେମିତି ସୁରକ୍ଷିତ ଭାବରେ।
ଆଚ୍ଛା ମାୟାଧର, ଇଏ ସେ ସମାନ ଗାଁ କୋଦପାଲି ଯୋଉଠି ପୂର୍ବରୁ ବି ଆମେ ଦେଖିଥିଲେ ଯେ ବନ ବିଭାଗ କାବୁ କରିଥିଲା ଗୋଟିଏ ବାଘକୁ, ଏବଂ ନିର୍ଦ୍ଦିଷ୍ଟ ଭାବରେ ବନ ବିଭାଗ କିଛି ତଥ୍ୟ ଦଉଛି କି ସ୍ଥାନୀୟ ଯୋଉ ନିକଟରେ ଯୋଉ ଜଙ୍ଗଲ ଅଛି କେତେ କଲରାପତରିଆ ବାଘ ଅଛନ୍ତି ଏବଂ କାହିଁକି ଏ ବାଘ ଗୁଡାକ ସବୁ ଏବେ ଗାଁ ମୁହାଁ?
ହଁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ କିଛି ସମୟ ତଳେ ଖଡ଼ିଆଲ ବନଖଣ୍ଡ ଡିଏଫଓ ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫର ଡିଏଫଓ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ବାଇଟ୍ ନେଇଥିଲୁ। ଯାହା କହୁଛନ୍ତି, କିଛି ଦିନ ହେଲା ଆମ ସୁନାବେଡ଼ା ଅଭୟାରଣ୍ୟ ତଥା ଖଡ଼ିଆଲ ବନଖଣ୍ଡ ଅଞ୍ଚଳରେ କଲରାପତରିଆ ବାଘଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଉ ଯାହା ଜଣାପଡୁଛି, ମାନେ ଏଯାଏ ଆମର ଖଡ଼ିଆଲ ଡିଭିଜନ ଏବଂ ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା ମଧ୍ୟ ଆରମ୍ଭ କରାଯାଇଛି। ଆଉ ଯାହା ପ୍ରାରମ୍ଭିକ ସୂତ୍ରରୁ ଖବର ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ 14ଟି କଲରାପତରିଆ ବାଘ ଥିବାର ଯାହା ଅନୁମାନ କରାଯାଉଛି, ତର୍ଜମା କରାଯାଉଛି ତାର ପାଦ ଚିହ୍ନ ଏବଂ ତାର ଫଟୋଗ୍ରାଫ ସବୁ ପାଇଲା ପରେ। କିନ୍ତୁ ଯାହା ଜଣାପଡୁଛି ଯେ ଏ ଅଞ୍ଚଳରେ ବହୁ ପରିମାଣରେ ବାଘ ଅଛନ୍ତି ଆଉ ସେ ବାଘ ବେଲେ ବେଲେ ଗାଁ ମୁହାଁ ହଉଛନ୍ତି, ଗାଁ ପାଖ ଜଙ୍ଗଲକୁ ଆସୁଛନ୍ତି, ଗାଁ ଭିତରକୁ ପଶୁଛନ୍ତି, ଲୋକେ ଆତଙ୍କିତ ଅଛନ୍ତି। ସୁନନ୍ଦନ।
ତ ଏ ଆକୁ ଧରିବା ପାଇଁ କଣ ପ୍ରକ୍ରିୟା ଏବଂ ଲଗାତାର ଭାବରେ ଯଦି ଏମିତି ବାଘ ଗାଁ ମୁହାଁ ହେବେ, ଯୋଉଠି ଲୋକମାନେ ବସବାସ କରୁଛନ୍ତି, ତ ରହିବା ମୁସ୍କିଲ ହେଇଯିବ। ତାର ଦୀର୍ଘମିଆଦୀ ସମାଧାନ ରାସ୍ତା କଣ? କିଛି ବନ ବିଭାଗ ସେ ବାବଦରେ କହୁଛି?
ଦେଖନ୍ତୁ, ଯଦି ବନ୍ୟଜନ୍ତୁ ସୁରକ୍ଷାର କଥା କହିବା, ଯୋଉ ପ୍ରଶ୍ନ କରୁଛନ୍ତି, ବାଘ ଯୋଉ ଗାଁ ମୁହାଁ ହେଉଛି, ଲୋକଙ୍କୁ ମାରି ଖାଉଛି, ବନ୍ୟଜନ୍ତୁକୁ ଏବଂ ଗୃହପାଳିତ ପଶୁକୁ ଆକ୍ରମଣ କରୁଛି, ତାର ଏକମାତ୍ର ସମାଧାନ ହଉଛି ଯେ ବନ ବିଭାଗ ଲୋକଙ୍କୁ ସଚେତନ କରିବେ, ଲୋକ ମଧ୍ୟ ସଚେତନ ହେବେ, ଜଙ୍ଗଲ ଭିତରକୁ ଯିବେ ନାହିଁ, ଗାଈ ବଳଦକୁ ଘରେ ବାନ୍ଧି ରଖିବେ, ଏହି ସଚେତନ କରାଯିବ। ଆଉ ଗାଁର ବିଭିନ୍ନ ଚାରିପଟେ ଇଲେକ୍ଟ୍ରିକ କିମ୍ବା ସୋଲାର ଲାଇଟର ବ୍ୟବସ୍ଥା କରାଯିବ ଏବଂ ଆବଶ୍ୟକ ସ୍ଥଳେ ଯୋଉ ଜଙ୍ଗଲ ଅଛି, ଜଙ୍ଗଲରେ ତାରବାଡ଼ ଦିଆଯିବ। ଅନ୍ୟ କୌଣସି ସେମିତି ବ୍ୟବସ୍ଥା ନାହିଁ। ଯଦି ବାଘ ଗାଁ ପଶି କାହାକୁ ଯଦି ଧନ ଜୀବନର କ୍ଷତି କରୁଛି, ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ କିମ୍ବା ଜନ୍ତାରେ ଧରାଯିବ, ଜାଲ ପକାଇ ତାକୁ ଧରାଯିବ ଏବଂ ପିସିସିଏଫଙ୍କ ନିର୍ଦ୍ଦେଶ ପରେ ବାଘକୁ କେଉଁଠି ଛଡ଼ାଯିବ ସେ ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ଏଟା ଜଙ୍ଗଲ ଅଛି, ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଞ୍ଚୁରୀ ଭିତରୁ ଜନ୍ତୁକୁ ସେମିତି ବାହାର କରାଯିବାର କେମିତି କୌଣସି ବନ ବିଭାଗର କୌଣସି ନିୟମ ନାହିଁ। ଯଦି କୌଣସି ଆତଙ୍କ ଖେଳିବ, କାହାକୁ ଯଦି ଆକ୍ରମଣ କରିବ, ବେକାବୁ ହେଇଯିବ, ତାଙ୍କୁ ଟ୍ରାଙ୍କୁଲାଇଜ କରି କିମ୍ବା ଜନ୍ତା ପକାଇ ତାକୁ ଧରି ଅନ୍ୟ
ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ। ମାୟାଧର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ।